ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମା, ଭଉଣୀ, ମାଉସୀମାନଙ୍କର ଅନନ୍ୟ ପୂଜା ପାର୍ବଣ ମହାଶିବରାତ୍ରି ଆସନ୍ତା 2 ଦିନ ମଧ୍ୟରେ ଆସୁଛି। ଏଥିପାଇଁ ଶୈବପୀଠମାନଙ୍କରେ ଟେଣ୍ଟ ଘେରାଉ ହୋଇଥିବାର ଦେଖିବାକୁ ମିଳିଛି। ମନ୍ଦିରରେ ସାଜସଜ୍ଜା, ଲାଇଟ୍ ଡେକୋରେସନରେ ମନ୍ଦିର ପରିସର ମୁଖରିତ ହେଲାଣି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ସହରସ୍ଥିତ କୁଚେଇବୁଡ଼ି ଶ୍ରୀ ପୂର୍ଣ୍ଣେଶ୍ୱର ମନ୍ଦିର, ଶ୍ରୀ ଐଶାନେଶ୍ୱର ମନ୍ଦିର ତଥା ସାକିଲାଡିହି ଶିବ ମନ୍ଦିର, ଜଗନ୍ନାଥ ଶିବ ମନ୍ଦିର, ଇଚିଣ୍ଡା, ଅଁଳାଡୁବା ବଜାର ଏବଂ ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଜୋରଦାର ପ୍ରସ୍ତୁତି ଚାଲୁ ରହିଛି। ଶ୍ରଦ୍ଧାଳୁଗଣ ରାତ୍ରି ଉଜାଗର ରହି ଶିବ ବାବାଙ୍କଠାରେ ନିଜର ମନୋବାଞ୍ଛା ପୂରଣ ପାଇଁ ପ୍ରାର୍ଥନା କରିଥାନ୍ତି। ଶିବ ହେଉଛନ୍ତି ଆଶୁତୋଷ, ମଙ୍ଗଳମୟ, ତ୍ରାଣକର୍ତ୍ତା। ସେ ଭକ୍ତମାନଙ୍କର ମନୋକାମନା ପୂରଣ କରିଥାନ୍ତି। ସେଥିପାଇଁ ମନ୍ଦିରମାନଙ୍କରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥାଏ। ରାତ୍ରି କାଳରେ ମନ୍ଦିରମାନଙ୍କରେ ଭଜନ, ରେକର୍ଡ ଡ୍ୟାନ୍ସ, ପାଲା, ଯାତ୍ରା ଆଦି ମନ୍ଦିର କମିଟି ପକ୍ଷରୁ ଆୟୋଜିତ ହୋଇଥାଏ। ଏପରି ବାମନଘାଟି ଉପଖଣ୍ଡର ସମସ୍ତ ବ୍ଲକମାନଙ୍କରେ ଭକ୍ତବୃନ୍ଦ ପ୍ରବଳ ଉତ୍ସାହର ସହ ଆୟୋଜନକୁ ଜାରି ରଖିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।